ପ୍ରସିଦ୍ଧ ରଥଯାତ୍ରାକୁ ଦେଖିବା ପାଇଁ ସବୁ ଭକ୍ତମାନେ ଚାହିଁ ରହିଛନ୍ତି, କେତେବେଳେ ଶ୍ରୀକ୍ଷେତ୍ରର ସେଇ ଶରଧାବାଲିରେ ରଥ ଗଡ଼ିବ ଆଉ ରଥରେ ବିରାଜମାନ କରିଥିବେ ଚତୁର୍ଦ୍ଧାମୂର୍ତ୍ତି। ସେଇ ଦିବ୍ୟ, ସେଇ ଅଲୌକିକ ରୂପକୁ ନିଜ ସୁଚକ୍ଷୁରେ ଦେଖିବା ପାଇଁ ହଜାର ହଜାର ଭକ୍ତ ପୁରୀ ଶ୍ରୀକ୍ଷେତ୍ରରେ ସମାଗମ ହେଉଛନ୍ତି। ଆଉ ଏହାରି ଭିତରେ କାଙ୍କଣ ଶିଖରୀର କଥା ଉଠୁଛି। କାଙ୍କଣ ଶିଖରୀ ଯେଉଁ ଜାଗାରେ ମୁଁ ଛିଡ଼ା ହୋଇଛି, ଚିଲିକାର ଅଥଳ ଜଳରାଶି ଭିତରେ ଇଏ ହେଉଛି ସେଇ ଟାପୁ ରହିଛି। ଏଇ ଟାପୁ ଭିତରେ, ଟାପୁର ନାଁ ହେଉଛି କାଙ୍କଣ ଶିଖରୀ। କାଙ୍କଣ ଶିଖରୀର ନାମ ଏଥିପାଇଁ ଦିଆଯାଇଛି କାରଣ 1731 ଆଉ 1732 ମସିହାରେ ମହାପ୍ରଭୁଙ୍କୁ ଏଠାରେ ଆଣି ଲୁଚା ଯାଇଥିଲା। ଏଥିପାଇଁ ଲୁଚା ଯାଇଥିଲା, କୁହାଯାଏ କି ମାଦଳ ପାଞ୍ଜି ଅନୁସାରେ ଯାହା ତଥ୍ୟ ଆସୁଛି, ସେ ତଥ୍ୟ ଅନୁସାରେ କୁହାଯାଉଛି କି ତକି ଖାନ 1731 ଆଉ 1732 ମସିହାରେ ଶ୍ରୀକ୍ଷେତ୍ରକୁ ଆକ୍ରମଣ କରିଥିଲା ଏବଂ ମହାପ୍ରଭୁଙ୍କ ଉପରେ ବିପଦ ଆସିବା ଜାଣି ଦଇତାପତିମାନେ ଚିଲିକା ବାଟ ଦେଇ ଏହି ପାହାଡ଼ରେ ଲୁଚାଇଥିଲେ ମହାପ୍ରଭୁଙ୍କୁ।
ଖୋର୍ଦ୍ଧା ଜିଲ୍ଲା ନଈରୀ ଗାଁ ନିକଟ ଚିଲିକା ହ୍ରଦର ଜଳରାଶିରେ ଏକ ଟାପୁ ରହିଛି, ଯାହାର ନାଁ କାଙ୍କଣ ଶିଖରୀ। ଏହା ଏକ ପବିତ୍ର ଆଧ୍ୟାତ୍ମିକ ସ୍ଥଳୀ। ଏହି ସ୍ଥାନ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଭାବେ ପରିଚିତ। ଏଠାରେ ପୁରୀ ଶ୍ରୀମନ୍ଦିର ଭଳି ଶ୍ରୀଜଗନ୍ନାଥଙ୍କ ସମସ୍ତ ରୀତିନୀତି କରାଯାଏ। ରଥଯାତ୍ରା ବି ବେଶ୍ ନିଆରା ଭାବେ ପାଳନ କରାଯାଏ।
ଆପଣ ଦେଖିପାରୁଥିବେ, ଅଦ୍ଭୁତ ସେ ରୂପ ଥିବ। ସ୍ୱତନ୍ତ୍ର ରଥ ଯେତେବେଳେ ଶରଧାବାଲିରେ ଗଡ଼ୁଛି, ନନ୍ଦିଘୋଷ, ତାଳଧ୍ୱଜ, କିନ୍ତୁ ଏଇଠାରେ ଡଙ୍ଗାରେ ନନ୍ଦିଘୋଷ ବନାଯାଇଛି, ତାଳଧ୍ୱଜ ବନାଯାଇଛି ଏବଂ ଏହି ଡଙ୍ଗା ଜନିତ ରଥରେ ମହାପ୍ରଭୁ ବିରାଜମାନ କରିବେ। ମୋ ସହିତ ଜଣେ ଭକ୍ତ ଅଛନ୍ତି, ସୁଶାନ୍ତ ଭାଇ ଅଛନ୍ତି, ଯେ କି ତମାମ ରଥଯାତ୍ରାର ଆବାହକ ଅଛନ୍ତି। ସୁଶାନ୍ତ ଭାଇ, ଜାଣିବାକୁ ଚାହିଁବି, ଆଜି ଶ୍ରୀକ୍ଷେତ୍ରର ଶରଧାବାଲିରେ ମହାପ୍ରଭୁ ବିରାଜମାନ କରିବେ। ଶରଧାବାଲିରେ ଯେତେବେଳେ ରଥ ଗଡ଼ୁଥିବ, ଭକ୍ତଟି ଆକୁଳ ନୟନ ଚାହିଁଥିବ ସେଇ ଅପୂର୍ବ, ସେଇ ଅଲୌକିକ ରୂପକୁ ଟିକେ ଦର୍ଶନ କରିବା ପାଇଁ। ତେବେ ଏଇ ଯେଉଁ କାଙ୍କଣ ଶିଖରୀ ପାହାଡ଼ରେ ମହାପ୍ରଭୁ ଦିନେ 1731, 1732ରେ ଲୁଚିକି ରହିଥିଲେ ଜଣେ ଦସ୍ୟୁ ତକି ଖାନ ଠାରୁ, ତେବେ ଆଜିର ଯେଉଁ ମହତ୍ଵ ରହିଛି ଡଙ୍ଗାରେ ରଥ, କ'ଣ ରହିଛି ମହତ୍ଵ?
ଡଙ୍ଗାରେ ରଥ ସେ ନିଜେ ହିଁ ନିଜେ ତାର ମହତ୍ଵ, ତାକୁ ଭାଷାରେ ପ୍ରକାଶ କରିହେବନି। ମହାପ୍ରଭୁ ସିନା ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଅଛନ୍ତି, ହେଲେ ତାଙ୍କର ଲୀଳା କରିବା ପାଇଁ ସେ 1731 ମସିହାରେ ଏହି ଦିବ୍ୟ ଭୂମିକି କାଙ୍କଣ ଶିଖରୀକି ବାଛିଥିଲେ। ସେଇ ଦିନଠାରୁ ଏଠି ତାଙ୍କର ବିଚିତ୍ର ଲୀଳା ଚାଲିଛି। 2016 ମସିହାରେ ନନ୍ଦିଘୋଷ ରଥ ଚକା ପ୍ରଭୁଙ୍କ ସ୍ମାରକୀ ରୂପେ ଆମେ ଏଠି, ପ୍ରଭୁଙ୍କ ରୂପେ ଆମେ ଏଠି ପୂଜା କରୁଛେ। ଏଠି କେବଳ ପାଣିରେ ନନ୍ଦିଘୋଷ ନାମକ ଏକ ଡଙ୍ଗାରେ ସୁସଜ୍ଜିତ ରଥରେ ପ୍ରଭୁ ଏଇ ଚାରିପଟେ ପରିକ୍ରମା କରିଥାନ୍ତି। ପ୍ରତିଟି ଜିନିଷ ଏଠି ବିଚିତ୍ର ଏବଂ ଅନନ୍ୟ।
ନନ୍ଦିଘୋଷ ନାମରେ ନାମିତ ଏକ ନୌକା ଉପରେ ପ୍ରସ୍ତୁତ ହୋଇଛି ରଥ। ଏଠାରେ ରୀତିନୀତି ଅନୁସାରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ କାଙ୍କଣ ଶିଖରୀ ମନ୍ଦିରରୁ ଆଣି ରଥରେ ବିରାଜମାନ କରାଯାଏ। ଘଣ୍ଟ ଘଣ୍ଟା ନାଦ ଭିତରେ ମହାପ୍ରଭୁଙ୍କୁ ଆଣି ନୌକା ରଥରେ ବସାଯାଇଥାଏ। ଏଠାରେ ମହାପ୍ରଭୁ ଚିଲିକା ହ୍ରଦରେ ପ୍ରାୟ କିଛି ଘଣ୍ଟା ଧରି ନୌକା ବିହାର କରନ୍ତି। ଆପଣ ଦେଖୁଛନ୍ତି କାଙ୍କଣ ଶିଖରୀର ସେହି ଅପୂର୍ବ ଦୃଶ୍ୟ। ଚିଲିକା ହ୍ରଦରେ ରଥ ଆକୃତିର ସ୍ୱତନ୍ତ୍ର ଡଙ୍ଗାରେ ବସି ଜଳକ୍ରୀଡ଼ା କରୁଛନ୍ତି ମହାପ୍ରଭୁ।
ହରିବୋଲ ହୁଳହୁଳି ନାଦରେ ପ୍ରକମ୍ପିତ ହେଉଛି। ଘଣ୍ଟ ଘଣ୍ଟାରେ ଭକ୍ତମାନେ ଏଠାରେ ମହାପ୍ରଭୁଙ୍କୁ ଆଣିବା ପୂର୍ବରୁ, ଡଙ୍ଗା ରଥ ରୂଢ଼ କରିବା ପୂର୍ବରୁ, ଡଙ୍ଗାରେ ରୂଢ଼ କରିବା ପୂର୍ବରୁ ଘଣ୍ଟ ଘଣ୍ଟାରେ ଏ ଅଞ୍ଚଳ ପ୍ରକମ୍ପିତ ହେଉଛି। ଚିଲିକା କୂଳରେ ଅଥଳ ଜଳରାଶିରେ ଆଜି ମହାପ୍ରଭୁ ରଥଯାତ୍ରାରେ ସାମିଲ ହେବେ। ସ୍ୱତନ୍ତ୍ର ଡଙ୍ଗା ମାଧ୍ୟମରେ ମହାପ୍ରଭୁ ବିରାଜମାନ କରିବେ। ଏ ଅଦ୍ଭୁତ ସେ ଦୃଶ୍ୟ, ଏ ଅଦ୍ଭୁତ ସେ ଅଲୌକିକ ସେ ଦୃଶ୍ୟକୁ ଚାହିଁ ରହିଛନ୍ତି ହଜାର ହଜାର ସଂଖ୍ୟାରେ ଭକ୍ତମାନେ। ସେତେବେଳେ କେତେବେଳେ ମହାପ୍ରଭୁ ଏଇ ଡଙ୍ଗାରେ ବିରାଜମାନ କରିବେ ଆଉ ଭକ୍ତଟି ତାଙ୍କୁ ଦର୍ଶନ କରିବ।
କାଙ୍କଣ ଶିଖରୀରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସତ୍ୟଜିତ ସେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।